ଦେଖନ୍ତୁ, ଜୀବନରେ କିଛି ଜିନିଷ ଆମ ହାତ ମୁଠାରେ ଥାଏ, ଯାହାକୁ ଆମେ ଚେଞ୍ଜ କରିପାରିବା। କିନ୍ତୁ କିଛି ଜିନିଷ ଏମିତି ଥାଏ, ଯାହାକି ଆମେ ଚେଞ୍ଜ କରିପାରିବା ନାହିଁ, ତାହା ଆମ ହାତ ମୁଠାରେ ନଥାଏ। ତେବେ ସେଇ ଜିନିଷକୁ ଆମକୁ ଏକ୍ସେପ୍ଟ କରିବାକୁ ହେବ। କିନ୍ତୁ ଯେଉଁ ଜିନିଷକୁ ଆମେ ବଦଳାଇ ପାରିବା, ତାକୁ ବଦଳାଇ ଆମେ ଆମ ଜୀବନରେ ଗୋଟିଏ ବହୁତ ବଡ଼ ଚେଞ୍ଜନେସ୍ ଆଣିପାରିବା ଏବଂ ଗୋଟିଏ ପାୱାରଫୁଲ୍ ହ୍ୟୁମାନ୍ ବିଙ୍ଗ ହୋଇପାରିବା। ଏବଂ ଯଦି ଆପଣ କମିଟେଡ୍ ଅଛନ୍ତି ବଦଳାଇବା ପାଇଁ, ତେବେ ଆପଣ ବଦଳାଇ ପାରିବେ ନିଜକୁ ବି ଏବଂ ଆପଣଙ୍କ ଲାଇଫକୁ ବି। ତେବେ ଆଜି ମୁଁ ଏମିତି ପାଞ୍ଚଟି ଜିନିଷ ବିଷୟରେ କହିବି, ଯାହାକୁ ଚେଞ୍ଜ କରି ଆପଣ ଆପଣଙ୍କ ପର୍ସନାଲିଟି, ଆପଣଙ୍କ ମାଇଣ୍ଡସେଟ୍, ଆପଣଙ୍କ ଲାଇଫକୁ ପୁରାପୁରି ଭାବେ ବଦଳାଇ ପାରିବେ। ଏହି ଜିନିଷକୁ ବଦଳାଇ ଆପଣ ଇନଡାଇରେକ୍ଟଲି କିଛି ଜିନିଷକୁ ବଦଳାଇ ଦେବେ, ଯାହାକୁ ଆପଣ ଡାଇରେକ୍ଟଲି ବଦଳାଇ ପାରିବେ ନାହିଁ। ପ୍ରଥମ ଜିନିଷ ଯାହା ଆପଣ କଣ୍ଟ୍ରୋଲ କରିବେ, ତାହା ଆପଣଙ୍କ ଏଫର୍ଟସ୍। ଏହି କଥାଟି ମୁଁ କହୁନି, ଏହି କଥାଟି ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭଗବତ ଗୀତାରେ। ରିଜଲ୍ଟ ଆମ ହାତରେ ନଥାଏ, କିନ୍ତୁ କର୍ମ ବା ଏଫର୍ଟସ୍ ଆମ ହାତରେ ଥାଏ। କେତେ ଏଫର୍ଟସ୍ ଆମେ ଆମ ତରଫରୁ ଦେଇପାରିବା। କିନ୍ତୁ ଏଫର୍ଟସର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ଜୋର ଜବରଦସ୍ତ କରିବାକୁ ପଡ଼ିବ। ଏହାକୁ ନେଗେଟିଭ ନିଅନ୍ତୁ ନାହିଁ। ଆପଣଙ୍କ ଏଫର୍ଟସ୍ ଏଫର୍ଟଲେସ୍ ହୋଇପାରିବ ଯେବେ ଆପଣ ଆପଣଙ୍କ ପସନ୍ଦର କାମ କରୁଛନ୍ତି ଅବା ଆପଣ ଯେଉଁ କାମରେ ଅତ୍ୟଧିକ ପେସିନେଟ୍ ଅଛନ୍ତି। ତେବେ ଆପଣ ଅଟୋମେଟିକାଲି ଏତେ ମାତ୍ରାର କାମ କରିଦେଇଥାନ୍ତି, ଯାହାକି ଲୋକ ଏଫର୍ଟ ଦେବା ସତ୍ତ୍ୱେ ମଧ୍ୟ କରିପାରିନଥାନ୍ତି। କିନ୍ତୁ କେତେକ ଥର ବହୁତ ସାରା କାମ ଯେତିକି କରିବା କଥା, ତାହା ଆମେ କରିନଥାନ୍ତି। ଆମେ କହିଥାନ୍ତି, ପରେ କରିନେବି, ଆଜି ପାଇଁ ବହୁତ ହୋଇଗଲା। ଅର୍ଥାତ୍ ଏହି ଜାଗାରେ ଆପଣ ନିଜର ଏଫର୍ଟସ୍ ଦେବା ଛାଡ଼ୁଛନ୍ତି ଏବଂ ରିଜଲ୍ଟରେ ଆଶା ରଖୁଛନ୍ତି। ଏଥିପାଇଁ ଏଫର୍ଟସ୍ ନିଜ ତରଫରୁ 100% ଦିଅନ୍ତୁ। ଯେତେ ଆପଣ କରିପାରୁଛନ୍ତି, ସେତେ ଆପଣ କରନ୍ତୁ। ଯେମିତି ଆପଣଙ୍କ ଏଫର୍ଟସ୍, ସେମିତି ଆପଣଙ୍କ ରିଜଲ୍ଟ। ସେକେଣ୍ଡ ଜିନିଷ ଯାହାକି ଆପଣଙ୍କୁ ଚେଞ୍ଜ କରିବାକୁ ହେବ, ତାହା ହେଲା ଆପଣଙ୍କ ସରାଉଣ୍ଡିଂ। ଏହା 100% ଆପଣଙ୍କ ହାତରେ ଥାଏ। ଆପଣଙ୍କ ଅନୁମତି ବିନା କୌଣସି ବି ମଣିଷ ଆପଣଙ୍କ ସହିତ ରହିନଥାଏ। କେହି ବି ଆପଣଙ୍କ ଟାଇମ୍ ୱେଷ୍ଟ କରିନଥାଏ। ଆପଣ ହିଁ ଚୁଜ୍ କରିଥାନ୍ତି ଆପଣଙ୍କ ଆଖପାଖରେ କେଉଁ ଲୋକ ରହିଥାଏ। କିଛି ଲୋକ ଏମିତି ଥାଆନ୍ତି, ସେମାନେ ଆପଣଙ୍କୁ ପଜିଟିଭ ଫିଲ୍ କରାଇଥାନ୍ତି। ଆପଣଙ୍କ ମିଛ ବାହାବାହି ନ କରି ସେଥିରୁ ସେମାନେ ଭୁଲ ବାହାର କରି ସୁଧାର କରିବାକୁ କୁହନ୍ତି। ମିଠା ମିଠା କଥା ନ କହି ଯାହା ସତ ତାହା କୁହନ୍ତି। ଏବଂ ଦ୍ୱିତୀୟ ପାର୍ଶ୍ୱରେ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ଆପଣଙ୍କୁ ନେଗେଟିଭ ଫିଲ୍ କରାଇଥାନ୍ତି ଏବଂ ଆପଣଙ୍କ ଲାଇଫ୍ ଏବଂ ଟାଇମ୍କୁ ବର୍ବାଦ କରିଦେଇଥାନ୍ତି। ଆପଣ ଏମିତି ଲୋକଙ୍କ ପାଖରେ ରହିବେ, ଯେଉଁଠି ଆପଣ କମ୍ଫର୍ଟେବଲ ହୋଇ ରିଏଲ୍ ରହିପାରିବେ, ଯେମିତି ଆପଣ ଅଛନ୍ତି ସେମିତି। ତୃତୀୟ ଜିନିଷ ଯାହା ଆପଣ ଚେଞ୍ଜ କରିପାରିବେ, your gratitude for what you have. ନିଜର ଲାଇଫକୁ ଭଲ କରିବାରେ ଗ୍ରାଟିଟ୍ୟୁଡ୍ ଠାରୁ ଭଲ ରାସ୍ତା କିଛି ନାହିଁ। କିଛି ଲୋକ ଦିନକୁ 300 ଟଙ୍କା ରୋଜଗାର କରି ଖୁସିରେ ଅଛନ୍ତି ଏବଂ କିଛି ଲୋକ ଲକ୍ଷ କରୋଡ଼ ରୋଜଗାର କରି ମଧ୍ୟ ସେମାନେ ଖୁସି ନୁହନ୍ତି। ଏହାର କ'ଣ କାରଣ? ତାଙ୍କୁ ନିଜର ଭ୍ୟାଲୁ ଜଣା ନାହିଁ। ଦିନରେ ମାତ୍ର 5 ମିନିଟର ସମୟ ବାହାର କରି ଭାବନ୍ତୁ, ତୁମ ପାଖରେ କ'ଣ କ'ଣ ଅଛି ଏବଂ କିଛି ଜିନିଷ ଏମିତି ମିଳିବ, ଯାହାକି ଏହି ଦୁନିଆରେ କୋଟି କୋଟି ଲୋକଙ୍କ ପାଖରେ ନାହିଁ, ଯାହାକି ଆପଣଙ୍କ ପାଖରେ ଅଛି। ତେବେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କ ପାଖରେ କେତେ କ'ଣ ଅଛି ଖୁସି ହେବା ପାଇଁ। ବହୁତ କାରଣ ଅଛି ଖୁସି ହେବା ପାଇଁ, ମାତ୍ର କିଛି କାରଣକୁ ନେଇ ଆପଣ ଦୁଃଖୀ ହୋଇଥାନ୍ତି। ଖୁସିରେ ରହିବା, ସନ୍ତୁଷ୍ଟି ରହିବା, ନିଜ ଲାଇଫକୁ ଖୁସିରେ ଭରପୁର ରଖିବାର ସବୁଠୁ ବେଷ୍ଟ ରାସ୍ତା ଗ୍ରାଟିଟ୍ୟୁଡ୍। ଯାହା ଆପଣଙ୍କ ପାଖରେ ଅଛି, ତାହା ପାଇଁ ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଚତୁର୍ଥ ଜିନିଷ ଯାହା ଆପଣ ବଦଳାଇ ପାରିବେ, your ପରସ୍ୟୁଟ୍ ଅଫ୍ ନଲେଜ। ଏହା ବି ପୁରାପୁରି ଭାବେ ଆପଣଙ୍କ ହାତ ମୁଠାରେ ଥାଏ। ଆପଣଙ୍କ ସେଲ୍ଫ ଗ୍ରୋଥ ପୁରାପୁରି ଆପଣଙ୍କ ହାତ ମୁଠାରେ ଥାଏ। ଏହି ଦୁନିଆ ଦ୍ରୁତ ଗତିରେ ବଦଳିଥାଏ। ଦୁନିଆ ବହୁତ ପ୍ରଗତି କରୁଛି ଏବଂ ଏହି ଯୁଗରେ ଯଦି ଆପଣ ପ୍ରଗତି ନ କରିବେ, ତେବେ ଆପଣଙ୍କ ପାଇଁ ବଞ୍ଚିବା ବହୁତ ମୁସ୍କିଲ ହୋଇଯିବ। ଆପଣଙ୍କ ନଲେଜକୁ ବଢ଼ାଇବା ପାଇଁ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତାହା କର। ଯଦି ବହି ପଢ଼ିବାକୁ ଠିକ୍ ଲାଗୁଛି, ତେବେ ବହି ପଢ଼। ଯଦି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତେବେ ଭିଡ଼ିଓ ଦେଖ, ପୋଡ଼କାଷ୍ଟ ଦେଖ, ସେମିନାର ଦେଖ ଏବଂ ଯେଉଁ ଖାସ୍ ଲୋକଙ୍କ ଠାରୁ କିଛି ନଲେଜ ଶିଖିବାକୁ ମିଳୁଛି, ସେଠୁ ଶିଖ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତାହା କର, କିନ୍ତୁ ଶିଖିବାର କୌଣସି ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଲର୍ଣ୍ଣିଂ ସର୍ବଦା ପ୍ରଥମ ପ୍ରାୟୋରିଟି ହେବା ଆବଶ୍ୟକ, କାରଣ ଲର୍ଣ୍ଣିଂ ବ୍ରିଙ୍ଗସ୍ ଅର୍ଣ୍ଣିଂ। ୱାରେନ୍ ବଫେଟ୍ ସାହେବ ଥରେ କହିଥିଲେ ଯେ "The more you learn, the more you earn." ଅର୍ଥାତ୍ ଯେତେ ଅଧିକ ଆପଣ ଶିଖିଥାନ୍ତି, ସେତେ ଅଧିକ ଆପଣ ଟଙ୍କା ରୋଜଗାର କରିଥାନ୍ତି। ପଞ୍ଚମ ଜିନିଷ ଯାହା ଆପଣ ଚେଞ୍ଜ କରିପାରିବେ, ହାଉ you treat peoples. ଅର୍ଥାତ୍ ଆପଣ ଲୋକଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଲୋକେ ଆପଣଙ୍କୁ ଭଲ ପାଆନ୍ତୁ, ତେବେ ଆପଣ ମଧ୍ୟ ଲୋକଙ୍କୁ ଭଲ ପାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭଲ ସାଙ୍ଗ ହେଉ, ତେବେ ପ୍ରଥମେ ଆପଣ ନିଜେ ଭଲ ସାଙ୍ଗ ହୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଲୋକେ ଆପଣଙ୍କୁ ଭଲ ବ୍ୟବହାର କରନ୍ତୁ, ତେବେ ପ୍ରଥମେ ଆପଣ ଲୋକଙ୍କୁ ଭଲ ବ୍ୟବହାର କରିବା ଶିଖନ୍ତୁ। ଯେମିତି ଆପଣ ଲୋକଙ୍କୁ ଟ୍ରିଟ୍ କରିବେ, ସେମିତି ହିଁ ଲୋକେ ଆପଣଙ୍କୁ ଟ୍ରିଟ୍ କରିବେ। ଯଦି ଆପଣଙ୍କୁ ସମ୍ମାନ ଦରକାର, ତେବେ ପ୍ରଥମେ ଆପଣ ସମ୍ମାନ ଦିଅନ୍ତୁ। ତେବେ ଏହା ଥିଲା ସେଇ ପାଞ୍ଚଟି ପଏଣ୍ଟ ଯାହା ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ଏଇ ପାଞ୍ଚଟି ଜିନିଷ ଚେଞ୍ଜ କରିଦେବେ, ତେବେ ଆପଣ ଇନଡାଇରେକ୍ଟଲି ଏଇ ପାଞ୍ଚଟି ଜିନିଷକୁ ଚେଞ୍ଜ କରିଦେବେ, ଯାହାକି ଆପଣ ଡାଇରେକ୍ଟଲି ଚେଞ୍ଜ କରିପାରିନଥାନ୍ତେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଏମିତି ହିଁ ଭିଡ଼ିଓ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।